ହାରିଛନ୍ତି 11 ମନ୍ତ୍ରୀ। 51 ବିଜେଡି ବିଧାୟକଙ୍କୁ ହାରର ସାମ୍ନା କରିବାକୁ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ପ୍ରଥମ ପରାଜୟର ସ୍ୱାଦ। ପ୍ରଶ୍ନ, ଏବେ କିଏ ହେବ ବିରୋଧୀ ଦଳର ନେତା? ଦୀର୍ଘଦିନର ଶାସନର ଅନ୍ତ ଘଟିଛି। ଶେଷରେ ହାରିଛନ୍ତି ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ। ଏଥର ଜନମତ ଯାଇଛି ବିଜୁ ଜନତା ଦଳର ବିରୋଧରେ। ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ଥିବା 11 ବିଧାୟକଙ୍କୁ ଏଥର ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। ନବୀନଙ୍କ ପରାଜୟ ମଧ୍ୟ ରାଜନୈତିକ ମହଲକୁ ଚକିତ କରିଛି। ନିଜର ପୁରୁଣା ଗଡ଼ ହିଞ୍ଜିଳି ସହ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଥିଲେ ନବୀନ। କିନ୍ତୁ ହିଞ୍ଜିଳିରେ ବିଜୟ ଲାଭ କରିଥିଲେ ହେଁ କଣ୍ଟାବାଞ୍ଝିରୁ ଶୋଚନୀୟ ଭାବେ ପରାଜୟ ହୋଇଥିଲେ। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କଠାରୁ 16,321 ଖଣ୍ଡ ଭୋଟ ବ୍ୟବଧାନରେ ପରାଜୟ ଲାଭ କରିଛନ୍ତି ନବୀନ ପଟ୍ଟନାୟକ। କ୍ୟାବିନେଟ୍ ମନ୍ତ୍ରୀ ଥିବା ଅଶୋକ ଚନ୍ଦ୍ର ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ବିକ୍ରମ ଆରୁଖ, ଜଗନ୍ନାଥ ସାରଖା, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ସୁଦାମ ମାରାଣ୍ଡି, ଟୁକୁନି ସାହୁଙ୍କୁ ମଧ୍ୟ ଏଥର ଜନତା ପସନ୍ଦ କରିନାହାନ୍ତି। ସେହିପରି 3 ଜଣ ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପ୍ରୀତିରଞ୍ଜନ ଘଡ଼େଇ, ରୀତା ସାହୁଙ୍କୁ ହାରିବାକୁ ପଡ଼ିଛି। ସମୁଦାୟ 51 ବିଜେଡି ବିଧାୟକଙ୍କୁ ଏଥର ହାରର ସାମ୍ନା କରିବାକୁ ପଡ଼ିଛି। ସୁଶାନ୍ତ ସିଂ, ପ୍ରଣବ ବଳବନ୍ତ ରାୟ, ରୋହିତ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଦୀପାଳି ଦାସ, ଲତିକା ପ୍ରଧାନ, ଚନ୍ଦ୍ରସାରଥୀ ବେହେରାଙ୍କ ଭଳି ନେତାଙ୍କୁ ଏଥର ସେମାନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟର ପସନ୍ଦ କରିନାହାନ୍ତି। ବିଧାନସଭାରେ ବିଜୁ ଜନତା ଦଳର ଆସନ ସଂଖ୍ୟା 113ରୁ ଆସି ଏଥର 51ରେ ପହଞ୍ଚିଛି। ଅନେକ ଜାଗାରେ ବିଜେଡିର ଗଡ଼ ଭାଙ୍ଗିଛି। ପ୍ରଥମ ଥର ବିଜୁ ଜନତା ଦଳ ରାଜ୍ୟରେ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛି। ତେବେ ପ୍ରଶ୍ନ, ଯଦି ନବୀନ ବାବୁଙ୍କୁ ଜନତାଙ୍କ ବହୁମତ ମିଳିନି ଓ ସେ କଣ୍ଟାବାଞ୍ଝି ଭଳି ଆସନରୁ ପରାଜୟ ଲାଭ କରୁଛନ୍ତି, ବିଜେଡିର ଅନେକ ବରିଷ୍ଠ ନେତା ପରାଜୟ ଲାଭ କରିଛନ୍ତି, ଏ ସମୟରେ ବିରୋଧୀ ଦଳର ନେତା ଭାବେ କିଏ ବିଜେଡିର ନେତୃତ୍ୱ ନେବ? ଯିଏ ବିରୋଧୀ ଦଳର ନେତା ହେବ, ସେ ହିଁ ବିଜେଡିର ପରବର୍ତ୍ତୀ ଚେହେରା ହେବ। ଯେହେତୁ ବିଜେଡିରେ ନବୀନଙ୍କ ପ୍ରଭୁତ୍ୱ ରହିଛି, ସେ ବିରୋଧୀ ଦଳ ନେତା ଭାବେ ଅବତୀର୍ଣ୍ଣ ହେବେ ନା ବିଜେଡି ଅନ୍ୟ କେଉଁ ନେତାଙ୍କୁ ସୁଯୋଗ ଦେବ, ଏବେ ତାହା ଦେଖିବା ବାକି ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।